ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ରଙ୍ଗଥଳୀ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁର ଦର୍ଶନ କରିବାକୁ ଯିବା ପାଇଁ ଗ୍ରାମ ନିକଟକୁ ଗାଧୋଇବାକୁ ଯାଉଥିବା ବେଳେ ଗ୍ରାମର ଅଶୋକ ଦେହୁରୀଙ୍କ ପତ୍ନୀ ଭାରତୀ ଦେହୁରୀ ଏକ ନବଜାତକକୁ ପାଇଥିଲେ। ଘରକୁ ନେଇ ଆସି ପାଳିବା ପାଇଁ ମନସ୍ଥ କରିଥିଲେ। ଭାରତୀଙ୍କର ଦୀର୍ଘ 10 ବର୍ଷ ହେବ ବାହାଘର ହୋଇଥିଲେ ସୁଦ୍ଧା ନିସନ୍ତାନ ଥିବାରୁ ସନ୍ତାନଟିକୁ ପାଇ ଖୁସି ହୋଇଥିଲେ। ପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମାରେ ମୋତେ ସନ୍ତାନ ଦେଇଛନ୍ତି, ଗ୍ରାମବାସୀଙ୍କ କହିବା ପରେ ଭାରତୀ ନବଜାତକକୁ ନିକଟସ୍ଥ ପରଜଙ୍ଗ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଇଯାଇଥିଲେ। ସେଠାରୁ ଡାକ୍ତର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ନବଜାତକ ସୁସ୍ଥ ଅଛି। ଭାରତୀ ପିଲାକୁ ନେବା ପାଇଁ ଅନାଇ ବସିଥିବା ବେଳେ ସରକାରୀ ବାବୁମାନେ ଦେବାକୁ ମନା କରିଦେବାରୁ ଭାରତୀ ଦୁଃଖ ପ୍ରକାଶ କରିଛନ୍ତି। ହେଲେ ଛୁଆଟି କାହାର, କାହିଁକି ଫିଙ୍ଗିଦେଲେ, କୁକୁର ହାବୁଡ଼ରେ ପଡ଼ିଥିଲେ କ'ଣ ହୋଇଥାନ୍ତା, କାହିଁକି ଶିଶୁକନ୍ୟା ଅଲୋଡ଼ା ହେଲା, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନମସ୍କାର, ମୋ ନାଁ ଭାରତୀ ଦେହୁରୀ, ମୋ ଘର ରଙ୍ଗଥଳୀ।
କ'ଣ କେମିତି ଆଜି କୁଆଡ଼େ ଯାଉଥିଲେ, ପିଲାଟିକୁ ପାଇଲେ, କ'ଣ କହିବେ ସବୁ?
ମୁଁ ମନ୍ଦିର ଯିବି ବୋଲି ଗାଧୋଇ ଯାଉଥିଲି। ତାପରେ ବାଟରୁ ପାଇଲି, ଦେଖିଲି ଯେ ଛୁଆଟିଏ କାନ୍ଦୁଛି। ମୁଁ ଦେଖିଲି, ବାଟରୁ ପାଇଲି। ମୁଁ କହିଲି, ମୋର ପିଲା ଛୁଆ ନାହିଁ, ମୁଁ ଏଠିକି ଝିଅ ନେଖେ ତାକୁ ପାଳିବି। ଆଜି ଠାକୁର ମୋତେ ଦେଇଛନ୍ତି, ମୁଁ ଝିଅ ନେଖେ ତାକୁ ପାଳିବି। ସେଇଥିପାଇଁ ମୁଁ ତାକୁ କୋଳେଇ ନେଲି, ଘରକୁ ଧରିକିରି ଆସିଲି। ଘରେ କହିଲେ ମେଡ଼ିକାଲ, ଗାଁରେ କହିଲେ ଟିକେ ମେଡ଼ିକାଲ ନିଅ, ଟିକେ ଟ୍ରିଟମେଣ୍ଟ ଟିକେ କରିଦେବ। ମୁଁ ପରଜଙ୍ଗ ମେଡ଼ିକାଲ ଧରି ଆସିଲି। ପରଜଙ୍ଗ ମେଡ଼ିକାଲରୁ ମୋତେ ଢେଙ୍କାନାଳ ମେଡ଼ିକାଲକୁ ଟ୍ରାନ୍ସଫର୍ କଲେ। ଏଠି କହୁଛନ୍ତି ଆମେ ପିଲାକୁ ଦେବୁନି, ତମେ ଘରକୁ ଯାଅ ଭାରି। ମୁଁ ପିଲା ନେବି, ମୋର ପିଲା ଦରକାର। ମୋର ଏତେ ବର୍ଷ ହେଲା ବାହାଘର ହେଇଛି, ମୋର ପିଲା ଛୁଆ ନାହିଁ, ମୋର ପିଲା ଦରକାର। ମୁଁ ହାତ ଯୋଡ଼ୁଛି, ମୋତେ ପିଲାକୁ ଦିଅ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।